ଦିନେ ଗଲା, 2 ଦିନ ଗଲା, ମାସେ ପୂରିବାକୁ ଆଉ ଅଳ୍ପ ଦିନ ରହିଲା। ତଥାପି ଦିନେଶଙ୍କ ଦେଖା ମିଳିଲା ନାହିଁ। ଏବେ ଦୀପିକାଙ୍କୁ କେବଳ ସାହା ହେବେ ବିଘ୍ନରାଜ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଦିନେଶଙ୍କ ଦୁଆରେ ଗଣେଶ ପୂଜା କଲେ ଦୀପିକା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ବିନାୟକଙ୍କ ଆଶୀର୍ବାଦ ନେଲେ ଦୀପିକା। ସାଙ୍ଗରେ ଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଦିନେଶ ଦୀପିକା ମାମଲାରେ ଏଯାଏଁ ପ୍ରେମିକ ଦିନେଶ ଦୁଆରେ ବସିଛନ୍ତି ଦୀପିକା। ଅନାଇ ବସିଛନ୍ତି ଦିନେଶଙ୍କ ଫେରିବା ବାଟକୁ। ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି।
30 ଦିନ ହେଇଗଲାଣି ମୁଁ ଏଠି ବସିଛି, କିଛି ବି ତ ନ୍ୟାୟ ପାଇନି। ଯେହେତୁ ଗଣେଶ ମହାପ୍ରଭୁଙ୍କୁ ଗୋଟେ ମାନେ ପ୍ରେ କରୁଛି କେମିତି ଦିନେଶକୁ ସଦ୍ବୁଦ୍ଧି ଦିଅନ୍ତୁ, ଦିନେଶର ଫ୍ୟାମିଲିକୁ ସଦ୍ବୁଦ୍ଧି ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ମିଳିବା ପାଇଁ ମୁଁ ତାଙ୍କମାନଙ୍କୁ ପ୍ରାର୍ଥନା କରୁଛି। ତାଙ୍କୁ କେମିତି ଗୋଟେ ଗୁଡ୍ ଥଟ୍ସ ଗୋଟେ ମାଇଣ୍ଡରେ ଆସୁ, ଗୋଟେ ହ୍ୟୁମାନିଟିର ଗୋଟେ ମାନେ ହାର୍ଟର ଗୋଟେ ସେ ଫିଲ୍ଡ ଆସୁ, ତାକି ଗୋଟେ ମାଆକୁ ଗୋଟେ ପୁଅକୁ ନ୍ୟାୟ ମିଳିବ ବୋଲିକି ମୁଁ ଭଗବାନ ପାଖରେ ସେତିକି ପ୍ରାର୍ଥନା କରୁଛି। ଦେଖନ୍ତୁ, ଆଜି ତ 30 ଦିନ ହେଇଗଲାଣି, ଆଉ ଗୋଟେ ହ୍ୟୁମାନ୍ ରାଇଟ୍ସରୁ ବି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ ବି ପଠେଇଛନ୍ତି, ଗୋଟେ ଆସିଛି SP ପାଖକୁ ତଦନ୍ତ କରିବା ପାଇଁ କି ଏତେ ଦିନ ହେଲାଣି ଦୀପିକା କ'ଣ ପାଇଁ ମାନେ ବାହାରେ ବସିଛି ଆଉ କ'ଣ ପାଇଁ ବସିଛି। ଦେଖନ୍ତୁ ଆଜ୍ଞା, ଯେହେତୁ ଗୋଟେ ଗୌଡ଼ ଘର ଝିଅଟା ବାହାଘର ଯେଉଁ ହେବା ପାଇଁ ଯେଉଁ ଥିଲା, ସେଥି ଯୋଗୁରୁ ମୁଁ ମାନେ ଏଇଠି ଆସିକି ମୋ ପିଲା ପାଇଁ ଗୋଟେ ଧାରଣାରେ ବସିଥିଲି। ଆଉ କାଲି ଗୋଟେ ଥିଲା ଆଜ୍ଞା, 30 ତାରିଖ ଯେଉଁ ଥିଲା ମୋର କୋର୍ଟରେ ନ୍ୟାୟ ମିଳିବା ପାଇଁ। ଯେହେତୁ ଦିନେଶ ଯେଉଁ ସେକେଣ୍ଡ ପାର୍ଟି ଅଛନ୍ତି ତାଙ୍କର ଆଡ଼ଭୋକେଟ୍କୁ ଚେଞ୍ଜ କରାଗଲା, ସେ କିଛି ଟାଇମ୍ ମାଗିଛନ୍ତି, ଯେହେତୁ ତାଙ୍କ ପାଖରେ ଫାଇଲ୍ ନଥିଲା ହେଲିକି ତାଙ୍କେ ଜଜ୍ ପାଖରେ ଟାଇମ୍ ମାଗିଛନ୍ତି। ନେକ୍ସଟ ଡେଟ୍ରେ ମୁଁ ଆଶା କରୁଛି କି ଏଇ ଡେଟ୍ରେ ତ ନ୍ୟାୟ ମୁଁ ପାଇପାରିଲିନି, ନେକ୍ସଟ ଡେଟ୍କୁ ମୁଁ ହୋପ୍ କରୁଛି କି ନିଶ୍ଚିତ ଗୋଟେ ସତ୍ୟର ଜୟ ହେବ ବୋଲି। ଦିନେଶ ତ ଯାଇଥିଲେ, ବଟ୍ ମୁଁ ଚାହୁଁଥିଲି କି ମୁଁ ତାଙ୍କ ଦାଣ୍ଡ ପିଣ୍ଡାରେ ବସି, ତାଙ୍କ ଘର ଆଗରେ ବସି, ତାଙ୍କେ କ'ଣ ତାଙ୍କ ମା ବାପାର ଛୁଆ ନାହିଁ କି? ତାଙ୍କେ ଏଇଠିକି କାହିଁକି ଆସିକି ନ୍ୟାୟ ଦେଇପାରୁନାହାନ୍ତି? ବାହାରେ ଲୁକି ଲୁକିକି ବୁଲିବାର, ଲୁକି ଲୁକି ବାଇଟ୍ସ ଦେବାର, ଗୋଟେ ଗଣମାଧ୍ୟମକୁ ହିଁ ବାଇଟ୍ ଦେବାର, ଘରେ ଭିତରେ କବାଟ ଦେଇକି ମା ବାପା 3 ଘଣ୍ଟା ଜଣଙ୍କୁ ହିଁ ମାନେ ବାଇଟ୍ସ ଦେଉଛନ୍ତି। ଏଇ ଜିନିଷ ତ କିଛି ରାଇଟ୍। ଯଦି ତାଙ୍କେ ଠିକ୍ରେ ଅଛନ୍ତି, ଏସବୁ ଅଛନ୍ତି, କାହିଁକି ମାନେ ଚୋରଙ୍କ ଭଳିଆ ଦୌଡ଼ୁଛନ୍ତି? କାହିଁକି ସାମ୍ନାକୁ ଆସିକି ସତ କ'ଣ ମିଛ କ'ଣ ଯାହା ବି ଅଛି ଆପଣ ଅଭିଯୋଗ କାହିଁକି ଆସୁନାହାନ୍ତି? ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି ଦିନେଶକୁ 30 ଦିନ ହେଇଗଲାଣି, କ'ଣ ସେ ଜାଣୁନାହାନ୍ତି ନା କରୁନାହାନ୍ତି? ତମେ ସିଏ କ'ଣ ପାଇଁ ମୁଁ ଗୋଟେ କଥା କହୁଛି, କୋର୍ଟରେ ଯଦି ଡିସିଜନ୍ ଥିଲା, କୋର୍ଟରେ ସବୁ ଜିନିଷ ଥିଲା, ତ ଆପଣ ମୋତେ କହିଲେ କି ମୁଁ ଶୁଣିବାକୁ ପାଇଲି କି ରେପ୍ କେସ୍ ଲଗେଇ ଦେଇଛ। ଆଉ ଯେତେବେଳେ ରେପ୍ କେସ୍ ଆପଣଙ୍କୁ ଲାଗିଥିଲା, ଆପଣ ଜାଣିନଥିଲେ, ଆପଣ ମୋତେ ଭଲ ପାଉନଥିଲେ କି? ଆଉ ସେତେବେଳେ କ'ଣ ପାଇଁ ଆପଣ ବାହା ହେବାକୁ ଇଚ୍ଛା କଲେନି? କ'ଣ ପାଇଁ ରେପ୍ କେସ୍ରେ ଆପଣ ଭିତରକୁ କାହିଁ ଯିବାକୁ ଇଚ୍ଛା କଲେ? କ'ଣ ପାଇଁ ବାହା ହେବା ପାଇଁ ଇଚ୍ଛା କଲେନି? ଆଉ ଆଜି ଦେଖନ୍ତୁ, ଏଇଟା ଗୋଟେ ବାହାନା ଗୋଟେ କରିଛନ୍ତି, ଏମିତି ରେପ୍ କେସ୍ ଲଗେଇ ଦେଉଛ। ଆରେ କେସ୍ କରିବା ଆଗରୁ ତ ତମେ ଜାଣିଥିଲ ମୁଁ ପ୍ରେଗନେଣ୍ଟ ଥିଲି, ତ ଆପଣ ବାହା ତ ହେଇଯାଇଥାନ୍ତା, ସବୁ ଜିନିଷର ସମାଧାନ ହେଇଯାଇଥାନ୍ତା। ତ ଆପଣ ନାଇଦର ଜେଲ୍ 4 ମାସ ଯାଇଥାନ୍ତ ନା ମୁଁ ଏଠି ଦାଣ୍ଡ ପିଣ୍ଡାରେ ଆସିକି ଏଇ ଅଭିଯୋଗ କରିଥାନ୍ତି, ଭିକ ମାଗିଥାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଚାହୁଁଛି କି ସେ ଟୁଟୁ ଗୌଡ଼, ତାଙ୍କର ଯେଉଁ ମାମୁଁ ଅଛନ୍ତି ବାପୁଜୀ ରାଓ, ଆଉ ତାଙ୍କ ମା ଅଛନ୍ତି ଯେଉଁ ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆଉ ଯେଉଁ ମାରିଦେବି ଧମକଉଛନ୍ତି, ଏସବୁ ଯେଉଁ ମାନେ ଉଠିକି ପଳେଇ ଯିବା ପାଇଁ ମୁଁ ଆଜ୍ଞା ବସିଛି ଖାଲି। ଯେତେ ପର୍ଯ୍ୟନ୍ତ ମୋତେ ମୋ ପୁଅକୁ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ଏଠୁ ଯିବାର।
ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଜାମିନରେ ଆସିବା ପରେ ଦିନେଶ ଆଉ ଜଣଙ୍କୁ ବିବାହ କରିବାକୁ ଯାଉଥିବା ଖବର ପାଇ ଧାରଣାରେ ବସିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।